ରାସ୍ତା ମରାମତି କରିବା ପାଇଁ ଦାବି। ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୁକାଲି ଛକଠାରୁ ଆନ୍ଧ୍ର ବର୍ଡର ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି। ପୁକାଲି, ଦେଓପଟାଙ୍ଗୀ, ଚନ୍ଦକା, ସମ୍ବାଇ ଚାରୋଟି ପଞ୍ଚାୟତର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ପ୍ରଶାସନ ନା ରାଜନେତା କାହାରି ଏଠାରେ ଦୃଷ୍ଟି ପଡୁନାହିଁ। ଅତି ଶୀଘ୍ର ମରାମତି କରିବା ପାଇଁ ଦାବି ହେଉଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପଟାଙ୍ଗୀରୁ ଅର୍କୁ ରାସ୍ତାରେ, ଯେଉଁ ରାସ୍ତା କି ଅତି ଅଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାଦ୍ୱାରା ଲୋକେ ବହୁତ ହଇରାଣ ହରକତ ହେବାକୁ ପଡ଼ୁଛି। ଏହି ରାସ୍ତା ଦେଇ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାତାୟାତ ହେବା ବେଳେ ରାସ୍ତା ଅତି ଅଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ମୁଁ କ୍ୟାମେରାମ୍ୟାନକୁ କହିବି ରାସ୍ତାର ଚିତ୍ର ଦେଖାଇବେ। ଏହି ରାସ୍ତା ଦେଇ ହଜାର ହଜାର ଗାଡ଼ି ଯାତାୟାତ ହେବା ବେଳେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପଟାଙ୍ଗୀରୁ ଅଚ୍ୟୁତ ଗୁଣ୍ଠାଙ୍କ ରିପୋର୍ଟ, ନଜର ଟିଭି।